କୋଟିଆ ପାଇଁ ଆଜି ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ ଖୁବ୍ ଶୀଘ୍ର ନିଜେ କୋଟିଆ ଯିବେ ବୋଲି ଘୋଷଣା କରିଛନ୍ତି। ଏପଟେ ବିରୋଧୀ କିନ୍ତୁ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି। କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରି ଅନେକ ଗାଁ ଉପରେ ଅଧିକାର ଜାହିର କରିବା ଚିନ୍ତାର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆକୁ ନେଇ ଆନ୍ଧ୍ର ସହ ଓଡ଼ିଶାର ବିବାଦ ଅନେକ ବର୍ଷ ଧରି ଲାଗିଥିଲେ ହେଁ ଏହାର ସମାଧାନ ନ ହେବା ଉଦ୍ବେଗଜନକ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। କୋଟିଆର ବିକାଶକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ନ ହେବା ଏବଂ ସ୍ଥାନୀୟ ଲୋକଙ୍କୁ ଭାବାଗତ ଭାବେ ନ ଯୋଡ଼ିବା ଏହାର ପ୍ରମୁଖ କାରଣ। ଦଳମତ ନିର୍ବିଶେଷରେ ଓଡ଼ିଶା ଏକ ହୋଇ କୋଟିଆ ସମସ୍ୟାର ସମାଧାନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ସେପଟେ କଂଗ୍ରେସ କହିଛି, କୋଟିଆ ପ୍ରମାଣ କରୁଛି ଆମ ରାଜ୍ୟ ନେତୃତ୍ୱ କେତେ ଦୁର୍ବଳ। ଦୀର୍ଘ ବର୍ଷ ଧରି ଏ ସମସ୍ୟା ଚାଲି ଆସିଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଜିଲ୍ଲାପାଳ ବଦଳି କଲେ ସମସ୍ୟାର ସମାଧାନ ହେବନି, ବରଂ ଗ୍ରାଉଣ୍ଡରେ ବାସ୍ତବବାଦୀ କାର୍ଯ୍ୟ ହେବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ପ୍ରସଙ୍ଗରେ କୋରାପୁଟ ଜିଲ୍ଲାପାଳ କହିଛନ୍ତି ଯେ ସରକାରକୁ ଏ ସମ୍ପର୍କରେ ଅବଗତ କରିଦିଆଯାଇଛି, ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ନିଆଯାଉଛି।
ଘୋଷଣା ପୁଣି ସେଇ ପୁରୁଣା ଭୁଲ ନ କରିକିରି, ଘୋଷଣା ନ କରିକିରି କ୍ଷେତ୍ରକୁ ଯାଇକିରି ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଯଦି ସମାଧାନ ନ କରାଯାଏ, ତାହେଲେ ଧୀରେ ଧୀରେ ଆମ ହାତରୁ ସବୁ କଥା ଚାଲିଯିବ। ଏ ଘୋଷଣାର କୌଣସି ମହତ୍ତ୍ୱ ରହିବ ନାହିଁ।
ଅନ୍ୟ ରାଜ୍ୟ ଖାଲି ଦଖଲ କରୁଛି ନୁହେଁ, ସେ ପୁଣି ନିର୍ବାଚନ କରୁଛି। ସେଇ ନିର୍ବାଚନରେ ପୁଣି ଓଡ଼ିଆ ଲୋକ ଭାଗ ନେଉଛନ୍ତି, ଓଡ଼ିଶା ଲୋକ ଭାଗ ନେଉଛନ୍ତି। ଏଥିରେ ଦୁର୍ବଳ ନେତୃତ୍ୱ ନୁହେଁ ତ ଆଉ କ'ଣ ଏଇଟା?
ସେଇ ବିଷୟରେ ମୁଁ କହିଲି, ସେଇଟା ବର୍ତ୍ତମାନ ଆଲୋଚନା ଚାଲିଛି, ସେଇଟା ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛି। ତା ଉପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେଇଟା ଖୁବ୍ ଶୀଘ୍ର ଜଣାଯିବ ଏବଂ ସେଇ ଅନୁସାରେ ଆମେ ତ୍ୱରାନ୍ୱିତ କରିବୁ।